ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4H। 4Hରେ ଆମେ ଆଲୋଚନା କରିବା ବୃତ୍ତ ମଧ୍ୟରେ, ବୃତ୍ତ ରହୁଛି ଗୋଲ, ଗୋଲଟାକୁ କହନ୍ତି ବୃତ୍ତ। ସେ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ, ସମବାହୁ ତ୍ରିଭୁଜ, ବର୍ଗଚିତ୍ରର ଅନ୍ତର୍ଲେଖନ। ଅନ୍ତ ହେଲା ଭିତରେ ଆମେ ଆଙ୍କିବା। ଦେଖ, ବୃତ୍ତ ଜାଣିଛ, ଗୋଲ ବୃତ୍ତ। ଏଇ ବୃତ୍ତ ମଧ୍ୟରେ ସୁଷମ ଅର୍ଥ ସମାନ, ଷଡ଼ ଅର୍ଥ ଛଅ, ଭୁଜ ହେଲା ବାହୁ। ଛଅଟା ବାହୁ, ସମାନ ଛଅଟା ବାହୁ ବିଶିଷ୍ଟ ଗୋଟେ ଷଡ଼ଭୁଜ ଆମେ ଅଙ୍କନ କରିବା। ଏହା ସହିତ ସମବାହୁ ତ୍ରିଭୁଜ ଅଙ୍କନ କରିବା ଆଉ ବର୍ଗଚିତ୍ର ଅଙ୍କନ ଭିତରେ ହିଁ କରିବା। କିପରି କରାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା। ବୃତ୍ତ ମଧ୍ୟରେ ପ୍ରଥମେ ସୁଷମ ଷଡ଼ଭୁଜ, ଏଇ ଚିତ୍ର ଦେଖିଦିଅ ପ୍ରଥମେ ରହି ସାଇଡ଼୍ରେ। ଏଇଟା ହେଲା ସୁଷମ ଷଡ଼ଭୁଜ। ଏହା କିପରି ଆମେ ନିଜେ ଆଙ୍କିବା ସେ ବିଷୟରେ ଆମେ କରିବା। ଦେଖ, ଏଇ ଯେଉଁ ରହୁଛି କେତେଟା, ଛଅଟା ବାହୁ ରହୁଛି, ଛଅଟା କୋଣ ରହୁଛି। ଏ ପ୍ରତି କୋଣ କେତେ ଡିଗ୍ରୀ ଜାଣିଛ? 120 ଡିଗ୍ରୀ। ଆମେ କଲେ ଆମେ ଅନୁଶୀଳନୀ ଅଧିକ ଜାଣିବା। ଆମେ ପ୍ରଥମ ନମ୍ବରକୁ ଯିବା। 1 ନମ୍ବର ଅଛି, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଗୋଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଦେଖ, 4 ସେମି ବ୍ୟାସାର୍ଦ୍ଧ ଜାଣିଛ ଗୋଟେ ବୃତ୍ତର। ଗୋଟେ ଏଇଟା ବୃତ୍ତ ମୋ ହାତରେ ଆଙ୍କିଦେଲେ, ବୃତ୍ତ ମାନେ ଗୋଲଟେ କରିଦେଲେ। ଏଇଟା ହେଲା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଏଇ ଯେଉଁ ଆମର କ'ଣ ଏଇଟା କୁହନ୍ତି ପରିଧି। ଏଇଟା କ'ଣ କୁହନ୍ତି ଆମର? ପରିଧି। ଚାରିପଟ କୁହନ୍ତି ପରିଧି। କେନ୍ଦ୍ରବିନ୍ଦୁରୁ ପରିଧି ଯେଉଁ ଟାଣିବା ଗୋଟେ ଗାରଟି, ଏଇଟା କୁହନ୍ତି କ'ଣ କୁହନ୍ତି? ବ୍ୟାସାର୍ଦ୍ଧ। ଏଇ ଯେଉଁ କେନ୍ଦ୍ରବିନ୍ଦୁରୁ ପରିଧିକି ଛୁଇଁ, ଯେକୌଣସି ପଏଣ୍ଟରେ ଛୁଇଁବ, ସେଟା କହନ୍ତି ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତରେ କେତେଟା ବ୍ୟାସାର୍ଦ୍ଧ ଅଙ୍କନ କରାଯାଏ ଜାଣିଛ? ଅସଂଖ୍ୟ ବ୍ୟାସାର୍ଦ୍ଧ। ଅସଂଖ୍ୟ ବ୍ୟାସାର୍ଦ୍ଧ। ଆମର ଅସଂଖ୍ୟ ଦରକାର ନାହିଁ, ଗୋଟିଏ ବ୍ୟାସାର୍ଦ୍ଧ ନେଇଗଲେ। ଟୋଟାଲଟା କୁହନ୍ତି ବ୍ୟାସ। ଟୋଟାଲ କ'ଣ କୁହନ୍ତି? ଏ ପରିଧିକୁ ଏ ଯୋଗ କରିଦେଲେ କେନ୍ଦ୍ରବିନ୍ଦୁ ଯାଇଥିବ। ଏମିତି ଯୋଗ କଲେ ଏଇଟା ବ୍ୟାସ ହେବ ନାହିଁ। ପ୍ରଥମ ପରିଧିରୁ ଶେଷ ପରିଧି ରହୁଛି ଆମର କେନ୍ଦ୍ରବିନ୍ଦୁ ଯେଉଁ ରେଖାଖଣ୍ଡ ଯାଇଛି, ତାକୁ କୁହନ୍ତି ଆମର ବ୍ୟାସ। ବ୍ୟାସର ଅଧା ବ୍ୟାସାର୍ଦ୍ଧ। ତାହେଲେ ପ୍ରଶ୍ନ ରହିଛି, ବ୍ୟାସାର୍ଦ୍ଧ ଦେଇଦେଇଛି କେତେ ନା 4 ସେମି। ଆମେ 4 ସେମି ଯେଉଁ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କରିବା। କିପରି କରିବା ଦେଖ। ଆମେ ଯେଉଁ କରିବା, ଆମେ 1 ନମ୍ବର 4H କରିବା। ଏଥିରେ ଆମର ବିଶେଷ ଚିତ୍ର ବା ରଫ୍ ଚିତ୍ର ଦରକାର ନାହିଁ, ଆମେ ସେଇଭଳି ଏକାଥରେ କରିପାରିବା। ଦେଖ, ସେ 4 ସେମି ବ୍ୟାସାର୍ଦ୍ଧ, 4 ସେମି କିନ୍ତୁ ଗୋଟେ ଗାର ପକାଇ 4 ସେମି ନେଇପାରିବ, ଏମିତି ନେଇ କରିହେବ। କିନ୍ତୁ ଯେହେତୁ ଆମର ଦରକାର ଷଡ଼ଭୁଜ, ଅସନା ହେଇଯିବ। ସେଥିପାଇଁ 4 କ'ଣ କରିବା ନା ଆମର କମ୍ପାସ ମୁନ ଦେଖୁଛ, ଏଇଟା ହିଁ କମ୍ପାସ ମୁନ। କମ୍ପାସ ମୁନକୁ 0 ପାଖରେ ରଖିବା। ଷ୍ଟାର୍ଟରୁ ଆମେ 4 ପର୍ଯ୍ୟନ୍ତ ପେନସିଲ୍ ମୁନକୁ ନେଇଯିବା। ନେଇଗଲେ, ଭଲ ଭାବେ ଦେଖିଦିଅ, ନେଇଗଲେ। ବର୍ତ୍ତମାନ ଗୋଟେ କ'ଣ କରିବା ନା ଆଉ ଏପଟ ସେପଟ କରିବା। 4 ମାପିଛନ୍ତି, ଗୋଟେ ବୃତ୍ତଟି ଆମେ ଅଙ୍କନ କରିବା। କ'ଣ ଅଙ୍କନ କରିବା? ବୃତ୍ତଟି। ଦେଖ, ଏଇଠି ରଖିଦେବା ହାତ ଆମ ଯେଉଁ ଇଏ ରଖିଦେଇକି ବୁଲେଇଦେବା। ବର୍ତ୍ତମାନ ବୃତ୍ତଟେ ହେଇଗଲା। ଏଇଟା ହେଲା ଆମ କେନ୍ଦ୍ରବିନ୍ଦୁ, କେନ୍ଦ୍ର ଓ ଦେଇଦେବା। ଏହାପରେ ଆମେ କ'ଣ କରିବା? ଏଇ ଯେଉଁ ପରିଧି ରହିଲା, ତ ଯେକୌଣସି ସ୍ଥାନରେ ଗୋଟେ କ'ଣ ନେବ? ଗୋଟେ ପଏଣ୍ଟ ନେବ। କ'ଣ ନେବ? ଗୋଟେ ପଏଣ୍ଟ। ମୁଁ ଏଇ ପଏଣ୍ଟଟା ମନେକର ନେଲି। ଏଇଟା ହେଲା ଏ। ମୁଁ ଧରିଦେଲି ଏଟାକୁ, ଏ ଧରିଦେଲି। ଏଇ ଯେଉଁ ପଏଣ୍ଟ ଆମେ ଯେଉଁ କରିଛନ୍ତି, ଯେଉଁ ଆମେ ଯେଉଁ 4 ସେମିରେ ନେଇ କଲେ, ଯେଉଁ ବୃତ୍ତ ଅଙ୍କନ କରିଛନ୍ତି, ଆଉ ଆମେ ଏପଟ ସେପଟ କରିବା, କମ୍ପାସ ମୁନ ପେନସିଲ୍ ମୁନ ଏପଟ ସେପଟ କରିବା ନାହିଁ। ମୁଁ ଯେଉଁ ପଏଣ୍ଟ ଏ ନେଲି, ସେଇଥିରେ କମ୍ପାସ ମୁନ ରଖିକି ଏଇ ଯେଉଁ ବୃତ୍ତ ଯେଉଁ ପରିଧି ଉପରେ ଗୋଟେ ଚାପଟେ କାଟିବା। ଛେଦ କରିବ, ଚାପଟେ କାଟିଲେ ଏଇଠି। ଆ ନାମ ଦେଇଦେବ ବି। କ'ଣ ଦେଇଦେବ ଆମର? ବି। ପୁଣି କ'ଣ କରିବ ନା ସେଇ ଯେଉଁ କାଇ ପଏଣ୍ଟଟା ପାଇଲେ ପୁଣି ଗୋଟେ ଚାପ କାଟିଦେବ, ତା ନାଁ ଦେବ ସି, ପଛରେ ଦେଇଦେବ। ଦେଖ, ପୁଣି କ'ଣ କରିବା? ପୁଣି ଗୋଟେ ଚାପ କାଟିଦେଲେ। ପୁଣି କ'ଣ କରିବା? ଯେଉଁ ପଏଣ୍ଟ ପାଇଛନ୍ତି ତାକୁ ପୁଣି ଆଉ ଗୋଟିଏ ଚାପ କାଟିଦେଲେ। ଏହାପରେ ପୁଣି ଗୋଟେ ପଏଣ୍ଟ ପାଇଗଲେ, ସେଠି କମ୍ପାସ ମୁନ ରଖିକି ପୁଣି ଗୋଟେ ଚାପ କାଟିବା। ପାଇଗଲେ, ଦେଖ, ଏଇଟା ଆଉ କାଟିଦେଲେ ଗୋଟେ। ଯେଉଁଠି ଆରମ୍ଭ କରିଥିଲେ ସେଇଠୁ ଆମର କ'ଣ ହେଇଗଲା? ଚାପ ଆସି ସରିଗଲା। ଦେଖ ତ, ବର୍ତ୍ତମାନ କ'ଣ କଲେ ନା ଏ ବି, ଏଇଟା ସି, ଏଇଟା ଡି, ଏଇଟା ଇ, ଏଇଟା ଆମର ଏଫ୍ ଦେଇଦେଲେ। ବର୍ତ୍ତମାନ ସମବାହୁ ତ୍ରିଭୁଜ ଅଙ୍କନ କରିବା। ସମବାହୁ ତିନୋଟି ବାହୁ ହେଇଥିବ। ପ୍ରଥମେ କ'ଣ କରିବା ନା ଏ ମନେକର ନେଇଛନ୍ତି, ବି ଛାଡ଼ିଦେବା, ସିକୁ ଆମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। କ'ଣ କରିବା? ଯୋଡ଼ିଦେବା। ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିଦେବା। ଯୋଡ଼ିଦେଲେ। ଏହାପରେ ସି ଯେଉଁ ଯୋଡ଼ୁଛନ୍ତି, ଡିକୁ ଛାଡ଼ିଦେଇକି ଇକୁ ଯୋଡ଼ିଦେବା। କ'ଣ କରିବା?
ସି ସହିତ ଇକୁ ଯୋଡ଼ିଦେବା। ଭଲ ଭାବେ ରଖିବ ପେନ୍। ଏହାପରେ ଆମେ ଏଫ୍କୁ ଛାଡ଼ି ଦେଇକି ତାପରେ ଯୋଡ଼ିଦେବା ଆ ସହିତ, ଗୋଟେ ଛାଡ଼ିକି ଗୋଟେ ଯୋଡ଼ିଦେବା। ଦେଖ, ଦେଖ, ଆମ ତ୍ରିଭୁଜ ହେଇଗଲା। କି ତ୍ରିଭୁଜ ହେଲା ନା ଏ ସି, ଦେଖ ଭଲ ଦେଖିଦିଅ, ଏ ସି ଇ ତ୍ରିଭୁଜ ଲେଖିବ। ଏ ସି ଇ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ତାହେଲେ ବୁଝିପାରିଲେ 1 ନମ୍ବର କେମିତି ହେଲା? ଗୋଟେ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜଟା ଆମେ ଅଙ୍କନ କରିଦେଲେ। 2 ନମ୍ବର, 2 ନମ୍ବରରେ ରହିଛି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ଏଇଭଳି ଆମେ ଯେମିତି କରିଛନ୍ତି ସେମିତି 4 ସେମି ନେଇକି ଆମେ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। 2 ନମ୍ବର ଦେଖ, ପ୍ରଥମେ ସ୍କେଲ୍ ସାହାଯ୍ୟରେ ଆମେ 4 ସେମି ମାପ ନେଇଯିବା। 0 ପାଖରେ ରଖିବା କମ୍ପାସ ମୁନକୁ। ଏଇଟା ଦେଖ, ଆମେ ମାପିଛନ୍ତି, ଆମେ 4 ପ୍ରଥମ କରିଛନ୍ତି, ଏପଟ ସେପଟ ଆଉ କିଛି ହେଇନି, 4। ଏହାପରେ ଆମେ କମ୍ପାସ ମୁନକୁ ସ୍ଥିର ରଖିକି ଗୋଟେ ବୃତ୍ତଟି ଆମେ ଅଙ୍କନ କରିବା। ଭଲ ଦେଖିନି, ଆମ ବୃତ୍ତଟି ଆମର ଅଙ୍କନ ହେଇଗଲା। ଏହାପରେ ଆମେ ବର୍ତ୍ତମାନ ଏଇଟା ଆମର କେନ୍ଦ୍ରବିନ୍ଦୁ ହେଲା ଓ। ଆମେ କ'ଣ କରିବା ନା ଏ ଓରୁ ଆମେ ସ୍କେଲ୍ ସାହାଯ୍ୟରେ ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। କ'ଣ କରିବା? ଯେକୌଣସି ଜାଗା ନେଇ ଗୋଟେ ବ୍ୟାସାର୍ଦ୍ଧଟି ଅଙ୍କନ କଲେ। ବ୍ୟାସାର୍ଦ୍ଧ ଜାଣିଛ, କେନ୍ଦ୍ରବିନ୍ଦୁରୁ ଯେକୌଣସି ପରିଧିକୁ ଯୋଗ କରିବ। ଏଠି ଏମିତି କଲେ ଚଳିଥାନ୍ତା, ଆମେ ଯେମିତି ନେଲେ ଚଳିବ, ଏମିତି ନେଲେ ଯେମିତି ନେଲେ ଚଳିବ। ମୁଁ ଏ ଯେଉଁ ନେଲେ ତା ନାଁ ଦେଇଦେବା, ଛେଦ କଲା ଏଇଠି ଗୋଟେ ପଏଣ୍ଟ, ତା ନାଁ ଦେଇଦେଲେ, ମନେକର ଏ ଦେଇଦେଲେ। ତାହେଲେ ଏ କ'ଣ ହେଲା? ଆମର ଗୋଟେ ବ୍ୟାସାର୍ଦ୍ଧ ହେଇଗଲା। ଯଦି ବ୍ୟାସାର୍ଦ୍ଧ ଆମେ ଯୋଡ଼ିଦେବା ପୁରା ଟୋଟାଲ ଉପରେ, ସେ କେନ୍ଦ୍ରବିନ୍ଦୁ ଏବଂ ଏକୁ ଟୋଟାଲ ଯୋଡ଼ିଦେଲେ ଏକାଥରେ ଗୋଟେ ବ୍ୟାସଟି ଆମେ ଆଙ୍କିଦେଲେ, ହେଇଗଲା, ବ୍ୟାସ ହେଇଗଲା। ଏଇ ଯେଉଁ ବ୍ୟାସ ପାଇଗଲେ ଆମେ ଏ ଏବଂ ଏଇଟା ନାଁ ଦେଇପାରିବା, ଆମେ କ'ଣ ଦେଇପାରିବା? ଆମେ ସି ଦେଇଦେବା। କାରଣ ଦେଖ, ଆମେ ଚତୁର୍ଭୁଜ ଆଙ୍କୁଛନ୍ତି ନା, ଏ ବି ସି ଡି ରହିବ, ସେଥିପାଇଁ ସି ଦେଇଦେଲି। ଏ ଯେଉଁ ଓ ପାଖରେ ଆମେ ଆମର ଚତୁର୍ଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ ଆମେ ଜାଣିଛନ୍ତି। ସେଥିପାଇଁ ଯେଉଁ ଓରେ ଆମେ କ'ଣ କରିବା ନା ଗୋଟେ 90 ଡିଗ୍ରୀ ଅଙ୍କନ କରିବା। 90 ତ ଶିଖିଛନ୍ତି। ପ୍ରଥମେ ଗୋଟେ କାଟିବା, ଚାପ କାଟିବା, ଚାପରୁ ଆମେ 60 କାଟିବା, 60ରୁ 120 କାଟିକି ତାକୁ ପୁଣି ଭାଗ କରିଦେଲେ ଆମେ ପାଇବା 90 ଡିଗ୍ରୀ। ଏ ଯେଉଁ 90 ଡିଗ୍ରୀ ଆମେ ପାଇଲେ, ଭଲ ଦେଖିଦିଅ, କେନ୍ଦ୍ରବିନ୍ଦୁ ଦେଇ ଯାଉଛି, ତାକୁ ଆମେ ଯୋଡ଼ିଦେବା, ଲମ୍ବ କରି ଟାଣିଦେବା। ଦେଖ ଦେଖ କିପରି ଭାବରେ ଆମେ ବୃତ୍ତ ମଧ୍ୟରେ ଚତୁର୍ଭୁଜ ଅଙ୍କନ। ଆମର ଏ 90 ଡିଗ୍ରୀ କିଛି ମତଲବ ନାହିଁ, ଯେହେତୁ ଆମର ଗୋଟିଏ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ, 90 ଡିଗ୍ରୀ ଆଙ୍କିଦେଲେ। ଏଠି ଗୋଟେ ପଏଣ୍ଟ ପାଇଲେ, ଏଠି ଗୋଟେ ପଏଣ୍ଟ ପାଇଛନ୍ତି, ଏଠି ଗୋଟେ ପଏଣ୍ଟ ଆଗରୁ ପାଇଛନ୍ତି, ଏଠି ଗୋଟେ ପଏଣ୍ଟ ପାଇଲେ, ଚାରିଟା ପଏଣ୍ଟ ପାଇଗଲେ। ଏ ଚାରିଟା ପଏଣ୍ଟକୁ ବର୍ତ୍ତମାନ ଏ ଏଇଟା ଦେଇଦେବା, ମନେକର ଏଟାକୁ ଦେଇଦେବା ବି ଦେଇଦେବା, ଏଟାକୁ ସି ତ ଦିଆଯାଏ, ଡି ଦେଇଦେଲେ କ'ଣ? ଏ ବି ସି ଡିକୁ ବର୍ତ୍ତମାନ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଏ ସହିତ ଡି ଯୋଡ଼ିବା, ଏବଂ ଡି ସହିତ ସି କି ଯୋଡ଼ିବା, ବି ସହିତ ସି କି ଯୋଡ଼ିବା, ଏବଂ ଏ ସହିତ ବି କି ଯୋଡ଼ିଦେବା। ତ ବର୍ତ୍ତମାନ ଆମର ଯେଉଁ ଏ ବି ସି ଡି ଆବଶ୍ୟକ ବୃତ୍ତାନ୍ତ ବୃତ୍ତାନ୍ତ ବୃତ୍ତ ମଧ୍ୟରେ ବୃତ୍ତାନ୍ତ ଲିଖିତ ବର୍ଗ ଚିତ୍ର। ତା 2 ନମ୍ବର ବୁଝିପାରିଲ। 3 ନମ୍ବର, 3 ନମ୍ବରରେ ରହିଛି। ତେବେ ପ୍ରଥମେ କ'ଣ କଲେ ନା ଆମେ ଗୋଟିଏ ବ୍ୟାସ ଆଙ୍କିଦେଲେ। ବ୍ୟାସ କେନ୍ଦ୍ରବିନ୍ଦୁରୁ 90 ଡିଗ୍ରୀ କରିଦେଲେ। 90 ଡିଗ୍ରୀ ସିଧା କାଟିଦେଲେ। ଯେଉଁ ପଏଣ୍ଟଟା ପାଇଲା ପରିଧି ଉପରେ, ସେଠି ଗୋଟେ ଚିହ୍ନ ଦେଲେ। ଆକୁ ଯୋଡ଼ି ଦେଲା ପରେ ଏଠି ପଏଣ୍ଟ ପାଇଲେ। ଚାରିଟା ପଏଣ୍ଟକୁ ଆମେ ବର୍ତ୍ତମାନ ସ୍କେଲ୍ ସହ ଯୋଡ଼ିଦେଲେ ପାଇଲେ ଚତୁର୍ଭୁଜ। 3 ରହିଛି 10 ସେମି ବ୍ୟାସ ବିଶିଷ୍ଟ ବୃତ୍ତର ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖିତ କର। ଦେଖ, ଏଇଟା 10 ସେମି ବ୍ୟାସ। ବ୍ୟାସ ହେଲେ ଆମେ କ'ଣ କରିବ? ଟୋଟାଲଟା କହନ୍ତି ବ୍ୟାସ। ମନେକର ଏଇଟା ମନେକର ଗୋଟେ ବୃତ୍ତ, ଏଇ ଏ ମୁଣ୍ଡରୁ ସେ ମୁଣ୍ଡ କହନ୍ତି ବ୍ୟାସ। ଆମ ବ୍ୟାସ ଯେହେତୁ ମାଲୁମ ଅଛି, ବ୍ୟାସକୁ ନେଇକି ଆମେ ବୃତ୍ତ ଅଙ୍କନ କରିବା, ବ୍ୟାସାର୍ଦ୍ଧକୁ ନେଇକି ବୃତ୍ତ ଅଙ୍କନ କରନ୍ତି। ତାହେଲେ 10 ସେମି ଯଦି ବ୍ୟାସ ହୁଏ, ବ୍ୟାସାର୍ଦ୍ଧ କେତେ ହେବ? ଅଧା। ବ୍ୟାସର ଅଧା ବ୍ୟାସାର୍ଦ୍ଧ। ବ୍ୟାସ 10, ବ୍ୟାସାର୍ଦ୍ଧ ହେଲା 5, ଅଧା। ତାହେଲେ 5 ସେମି ବିଶିଷ୍ଟ ଆମେ ବ୍ୟାସାର୍ଦ୍ଧ ନେଇକି ଆମେ କେଉଁଥିରେ ନା ଆମର ସ୍କେଲ୍ ଏବଂ କମ୍ପାସ ସାହାଯ୍ୟରେ 5 ମାପିଦେବା। ଦେଖ, ବ୍ୟାସାର୍ଦ୍ଧ ହେଇ ଏହାପରେ ବୃତ୍ତଟେ ଅଙ୍କନ କରିବା। ଦେଖ, ମୁଁ ଆଉ ଥରେ ବି ନେଇଯାଉଛି 5। ଦେଖ, ପୁରା 5 ଉପରେ ହେଇଯାଇଛି। ଆମେ କ'ଣ କରିବା ନା ଆମେ ରଖିଲେ ଆମର କମ୍ପାସ ମୁନ ରଖିଲେ, ଏଇ ଧରିଲେ ଇଏଟାକୁ, ବର୍ତ୍ତମାନର ବୃତ୍ତଟି ଅଙ୍କନ କରିଦେବା। ଏଇଟା କେନ୍ଦ୍ରବିନ୍ଦୁ ପାଇଗଲେ ଆମର। ଏଇଟା କେନ୍ଦ୍ରବିନ୍ଦୁ ମଝିଟା। ଆମ କେନ୍ଦ୍ରବିନ୍ଦୁ ସହିତ କିଛି ମତଲବ ନାହିଁ। ଯଦି କେନ୍ଦ୍ରବିନ୍ଦୁ ଖାଲି ଓ ନାଁ ଦେଇଦେଲେ ବି ଚଳିବ। ଏହା ପାଇଁ ଯେଉଁ ବୃତ୍ତ ରହିଲା, ବ୍ୟାସ ପରିଧି ରହିଲା, ଯେକୌଣସି ଜାଗାରେ ତୁମେ ନାଁ ଦେଇଦେବ। ଏଠି ହଉ, ତୁମେ ଯେଉଁଠି ତୁମେ ଦେଇପାରିବ। ତା ନାଁ ଦିଅ ଏ ଦିଅ, ପି କି ଦିଅ, କ୍ୟୁ ଦିଅ, ତୁମ ଇଚ୍ଛା ଅନୁସାରେ ଦେଇଦିଅ। ଏଇଟା ଟିକେ ସୁବିଧା ହେଉଛି। ବର୍ତ୍ତମାନ 5 ଆମେ କ'ଣ କରିଛନ୍ତି? ପରିଧି ଦେଇକି କାଟି ଦେଇଛନ୍ତି। ଆମେ ଆଉ ପେନସିଲ୍ ଆଉ କମ୍ପାସକୁ ଏପଟ ସେପଟ କରିବା ନାହିଁ। ଏଇ ଯେଉଁ ପଏଣ୍ଟଟା ମନ ଇଚ୍ଛା ଯେଉଁଠି ନେଲେ, ତୁମେ ବି ଏଠି ନେଇପାରିବ, ଯେଉଁଠି ନେଇପାରିବ। ମୁଁ ନେଲି ଏଇଠି ଗୋଟେ ଚାପରେ, ଯେଉଁ ବୃତ୍ତ ଯେଉଁ ପରିଧି, ଗୋଟେ ଚାପଟେ କାଟିଦେଲ, ଯେମିତି ପ୍ରଥମ କରିଥିଲେ। 6ଟା ହେବ। ଏହାପରେ ପୁଣି ଗୋଟେ ଚାପ କାଟିବା। ଯେଉଁ ପଏଣ୍ଟଟା ପାଇଲେ, ପୁଣି ଗୋଟେ ଚାପ କାଟିବା, ପୁଣି ଗୋଟେ ଚାପ କାଟିବା। କମ୍ପାସ ମୁନ ସେଠି ରଖିଦେଇକି ଏପଟ ସେପଟ କରିବା ନାହିଁ। ପୁଣି କେତେଟା ହେବ ଆମର? 6ଟି ହିଁ ହେବ। ତ ଯେଉଁ ଷ୍ଟାର୍ଟ କରିଥିଲେ ସେଇଠି ହିଁ ଦେଖ ଆମର ହେଇଗଲା। ଯେଉଁ ଷ୍ଟାର୍ଟ କଲେ ସେଇଠି ଆମର ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ତା ନାଁ ସବୁ ଦେଇଦେବା। ଏ, ଏଟା ଦେଇପାରିବା ବି, ଏଟାକୁ ଦେଇପାରିବା ସି, ଡି, ଇ, ଏଫ୍। ବର୍ତ୍ତମାନ ଆମେ ପ୍ରତି ଯେଉଁ ପାଇଛନ୍ତି, ଆମେ ଯେଉଁ ପଏଣ୍ଟ ବା ଚିହ୍ନ ପାଇଛନ୍ତି, ତାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। କିଛି ଛଡ଼ା ଛଡ଼ି ନାହିଁ। ଆମେ ପ୍ରଥମେ କ'ଣ କରିଥିଲେ? ଗୋଟେ ଛାଡ଼ି ଗୋଟେ କରିଥିଲେ ସମବାହୁ ତ୍ରିଭୁଜ ପାଇଁ। ଏଟାକୁ ପୁରା ସବୁ ଯୋଡ଼ିଦେବା। ଦେଖ, ଯୋଡ଼ିଦେଲି। ଦେଖ, 1, 2, 3, 4, 5, 6, 6ଟା ହେଇଗଲା। ତା 6ଟି ରେଖାଖଣ୍ଡ ଦ୍ୱାରା ଆମର ଆବଦ୍ଧ ବା ବୃତ୍ତାନ୍ତ ଲିଖିତ ଷଡ଼ଭୁଜ ହୋଇଗଲା। ଏଟା ଲିଖିତ ଅତଏବ ଦେଇପାରିବ। ଅତଏବ ଭଲ ଦେଖିନିଅ। A, B, C, D, E, F ଉଦ୍ଦିଷ୍ଟ ଲିଖିତ ଷଡ଼ଭୁଜ। ବର୍ତ୍ତମାନ 3 ନମ୍ବର କମ୍ପ୍ଲିଟ୍। ଏହା ସହିତ 4H ଆମର ସରିଗଲା। ଏହା ସହିତ ମଧ୍ୟ ଅଷ୍ଟମ ଶ୍ରେଣୀ ସମସ୍ତ ଅଙ୍କନ ବି ସରିଗଲା। ଏହା ପରେ ଆମେ ପରିମିତି ଷ୍ଟାର୍ଟ କରିବା। ତୁମେମାନେ ଭିଡ଼ିଓଟା ଦେଖିଲ, କେମିତି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ। ଯଦି ସବସ୍କ୍ରାଇବ୍ କରିଥିବ, ଆମ ଯେଉଁ ପରିମିତି ଯେଉଁ ବିଭାଗର କରିବି ଯେଉଁ ଭିଡ଼ିଓ ତୁମେମାନେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।